ଏଇଟା କ'ଣ କହିଲେ?
ଏଇଟା ଆଜ୍ଞା।
ଦେଖାନ୍ତୁ, ଦେଖାନ୍ତୁ ଟିକେ।
ଏଇଟା କାଟିକି ରଖିଛୁ।
ଓହୋ, କ'ଣ କହିଲେ? ମଉସା କହୁଛନ୍ତି, ଆମେ ଆଜ୍ଞା ନଦୀ ପାଣି ଖାଉନି।
ଖାଉ ନାହିଁ।
ଆମେ ଜଙ୍ଗଲୀ ଆଦିବାସୀ ଲୋକ, ଆମେ ଏଇ ପଚା ପାଣି, ନର୍ଦ୍ଦମା ପାଣି ପିଉଛୁ। ମୋର ମନ ଦୁଃଖ ଆକ୍ଚୁଆଲି। ଆପଣଙ୍କ ଗାଁକୁ ଆସିଲୁ, ଆପଣଙ୍କ ସହିତ କଥା ହେଲୁ, ଆପଣ ଆମକୁ ଟିକେ ହାଣ୍ଡିଆ ଟିକେ ଦେଲେନି କି ଆପଣଙ୍କର ସେଇ ଯେଉଁ ଲେଟ ଟିକେ ଦେଲେନି।
ସେଇଟା ତ ତମେ ବସ।
ହାତୀଗଡ଼ କାଲି ଆମେ ଦେଖିଛୁ ରିଏଲି 5ଟା ବେଳେ ଆଉ।
ଆଉ ଯେଉଁ ଆଚ୍ଛା, ମହାବଳ ବାଘ ଯେଉଁ ଜାଣିଛନ୍ତି, ଏଇ ଆପଣଙ୍କ ଗାଁରେ ମହାବଳ ବାଘଟା
ଏରିଆରେ ପଳେଇ ଆଇଛି ବୋଲି କହୁଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୁଁ ପଳେଇ ଆସିଛି ଗୋଟେ କ'ଣ କହିଲେ, ପୁରା ଗୋଟେ ଅଭୟାରଣ୍ୟ ଭିତରେ ଅଛି ଗୋଟେ ଗାଁଟେ। ଆଉ ସେ ଗାଁକୁ ଆମେ ଯିବା, ସେଇ ଗାଁର ବାସ୍ତବ ଚିତ୍ର ଅଛି କ'ଣ ଅଛି ସେଠି ଦେଖିବା। ତାଙ୍କର ବାସ୍ତବ ଜୀବନରେ କ'ଣ ସମସ୍ୟା ଅଛି, କ'ଣ ଅସୁବିଧା ଅଛି, ସେଇଟା ଆମେ ପଚାରି ବୁଝିବା। ଚାଲନ୍ତୁ, ଡେରି ନ କରିକି ଏଭଳି ଗୋଟେ ସୁନ୍ଦର ଜଙ୍ଗଲ ଭିତରେ ଥିବା ଜୀବନୀକୁ ଆମେ ଏକ୍ସପ୍ଲୋର କରିବା। Let's start. ଆଉ ଏଇ ଗାଁକୁ ଆଜି ପର୍ଯ୍ୟନ୍ତ କ'ଣ କହିଲେ ପକ୍କା ରାସ୍ତା ଆସିପାରିନି। ଗୋଟେ ମାଟି ରାସ୍ତାରେ ଆମେ ଯାଉଛୁ, ପୁରା କଚଡ଼ା ଅଛି, ଦେଖିଦିଅନ୍ତୁ ଏମିତି ଅଛି। ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ଓଢଣା ଗାଁ। ଆଉ ଓଢଣା ଗାଁଟା ପୁରା ଗୋଟେ କ'ଣ କହିଲେ ଘଞ୍ଚ ଜଙ୍ଗଲ ଭିତରେ ଅଛି। ଏଠି ପାଖାପାଖି 500ରୁ 600 ଲୋକ ବସବାସ କରନ୍ତି। ଆଉ କମ୍ପ୍ଲିଟଲି ଟ୍ରାଇବାଲ ଗାଁଟା ଏଠି ଦେଖିଦିଅନ୍ତୁ। ଆଉ ଏଠି ଗୋଟେ ବି ଘର ଗୋଟେ ଅଛି, ସିଙ୍ଗଲ ଘର ଗୋଟେ ଅଛି। ସେଇ ଘରକୁ ଯିବା ଆଉ ସେଠିକାର ହାଲଚାଲ ବୁଝିବା।
ତାପରେ ଆମର
ଓ, ମାଟି ରାସ୍ତା ଆସିଲେ ବି ଆପଣ ସେଟା ଆଡ଼ଜଷ୍ଟ କରିଦେଉଛନ୍ତି?
ଆଡ଼ଜଷ୍ଟ କରିକି।
ଆଉ ବିଜୁଳିଟା?
ବିଜୁଳି ବର୍ତ୍ତମାନ ଟୋଟାଲ ନାହିଁ।
ଆଉ ପିଇବା ପାଣି କୋଉଠୁ?
ଆଉ ନାଳ ପାଣି ପିଉଛୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆପଣଙ୍କର ଆଦିବାସୀ ରାଜା ହେବେ, ଆପଣ ଚୁଆରୁ ପାଣି ପିଇବନି କ'ଣ? ଆମେ ଯୋଉ ଚୁଆରୁ ପାଣି ପିଇବୁ?
ପିଉଥିବେ ଟ୍ୟୁବୱେଲ୍ ପାଣି।
ଆମେ ପିଇବୁ ବା ଟ୍ୟୁବୱେଲ୍ ପାଣି। ଆପଣଙ୍କ ନିଜ ଲୋକ ବା ହେଇଛନ୍ତି, ରଜା ହେଇଛନ୍ତି।
ହେଲେ ଯାଇ ଆମ କଥାଟା ସେ ବୁଝିପାରୁଛନ୍ତି କି?
ବୁଝିପାରୁନାହାନ୍ତି? ଆପଣଙ୍କ ଭାଷା ସେ ବୁଝିପାରୁନାହାନ୍ତି?
ଆମେ ତ କୁଲ ସାନ୍ତାଳ ଏକା କଥା ସେ ଆମକୁ
ବୁଝିପାରୁନାହାନ୍ତି ନା ଆପଣଙ୍କୁ ଚାହୁଁନାହାନ୍ତି ସେ?
ନ୍ୟୁଜରେ କ'ଣ କଥାବାର୍ତ୍ତା କରୁଛନ୍ତି?
ହଁ, ଦେଖିବା ଆପଣଙ୍କର ଆଜି ଆଇଟମ୍ କ'ଣ ହେଇଛି ଟିକେ ଦେଖିବା, ଟିକେ ଭାଗ କରି ଟିକେ ବସିକି ଟିକେ ଚାଖଣା କରିବା, ଦେଖିବା। ସି, ଆପଣଙ୍କର ଆଜି କ'ଣ ଭୋଜି ଚାଲିଛି କି? ଏଇଟା ବୋଧେ ସିଆରିଆ ପତ୍ର ବୋଧେ।
ୱାଓ, ବଢ଼ିଆ ଅଛି। ଟିପିକାଲି ଆପଣଙ୍କର ଏଇଟା ଦେଶୀ ଚାଉଳଟା ବୋଧେ, ଢେଙ୍କି ଗୁଡ଼ା ଚାଉଳ କି? ଢେଙ୍କି ଗୁଡ଼ା ଚାଉଳ ନା?
ଦେଶୀ ଚାଉଳ।
ୱାଓ, ବହୁତ ବଢ଼ିଆ। ମାନେ ଯେଉଁ କହନ୍ତି ବ୍ରାଉନ୍ ରାଇସ୍ ଯେଉଁ କୁହନ୍ତି, ମାର୍କେଟରେ ଆର ରେଟ୍ଟା ବହୁତ ହି ଅଧିକା, ମାନେ କେଜି ପାଖାପାଖି 150 200। ଆଉ ଏଠି ରସୁଣ, ଅଦା, ପିଆଜର ପୁରା ଗୋଟେ ବଢ଼ିଆ ଅଛି। ଆଉ ଏଇଟା ଠୁଙ୍ଗା ନାଇଁ, ଶେଷିଆରିଆ ନା?
ସେପଟେ ଶୁଣନ୍ତୁ ଆଜ୍ଞା, ସେପଟେ ଟିକେ ଛୁଇଁବେ ନାହିଁ ଆଉ।
କ'ଣ ପାଇଁ? ଏଇଟା ହାଣ୍ଡିଆ ବା, ଛୁଇଁବିନି କ'ଣ? ମୁଁ ଖାଇବି ନା ଛୁଇଁବିନି?
ଏଇଟା ଆମ ଠାକୁର କାମଟା।
ଓ, ଠାକୁର କାମ। ଖାଲି ଟିକେ ଦେଖେଇ ଦିଅନ୍ତୁ ଟିକେ। ଓ, ମାନେ ଠାକୁରଙ୍କୁ ଲାଗିଲା ପରେ ଯାଇକି ହବ ନାଇଁ କି?
ହଁ।
ଓ, ସରି ସରି।
ହଉ, ଆମେ ଦେଖେଇ ଦଉଛୁ।
ତ ଏଇଟା ତାହେଲେ କ'ଣ, ଏଇଟା ଲେଟ କି?
ଏଇଟା ଆମର ଇଏ ପିତୃମାତା ଦେବା ପାଇଁ।
ଓହୋ, ଶ୍ରାଦ୍ଧ ଭଳି ହେଉଛି ନାଇଁ କି?
ହଁ।
ଠିକ୍ ଅଛି।
ଆଉ ପାଣି ବସେଇଛୁ।
ହଁ, ଏଇଟା କ'ଣ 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 ଏଥିରେ ବସିଛି?
ସବୁ ସେଇ ଯୋଉ ସେ ମୁଣ୍ଡ।
ପୂଜା ଜିନିଷର କାମ।
ହଁ, ପୂଜା ଜିନିଷ ଯେତିକି। ଆଉ ଆପଣଙ୍କର କୁକୁଡ଼ା ବି ଅଛି ଏଠି। ତାହେଲେ କ'ଣ କରିକି ପେଟ ପୋଷୁଛନ୍ତି?
ଆମେ କ'ଣ କହିବା ଆଜ୍ଞା, କ'ଣ କି ଆମେ
ଗୋବର୍ଦ୍ଧନ କାମ ହଉଛି ଆଜ୍ଞା।
ନାଇଁ, କ'ଣ କରିକି ପିଲା ଛୁଆ ପୋଷନ୍ତି, ମାନେ ପେଟ କେମିତି ପୋଷନ୍ତି?
ଆମେ ଧାନ ଚାଷ କରୁଛୁ।
ହଁ, ଧାନ ତ ହାତୀ ଖାଇ ଦଉଥିବ।
ହାତୀ ତ ପ୍ରବଳ, ମୁଁ କହିଲି।
ହୁଁ ହୁଁ ତାପରେ?
ଦେଖନ୍ତୁ, ଦୁଇ କ୍ୟାପ୍ରେ ମିନିମମ୍ 45 45 ହିସାବ କରନ୍ତୁ, କେତେ ମୁଣ୍ଡ ହେଲା?
ହଁ, ତ ଧାନ ଚାଷ କରନ୍ତି, ଆଉ?
କିଛି ନାହିଁ, ଆମର ଚାକିରି ନା ପାକିରି ଆମେ।
ରେସନ କାର୍ଡ଼ ଚାଉଳ ମିଳିଯାଏ?
ରାସନ କାର୍ଡ଼ ଗଲା ଆମର ଗୋଟେ ଗୋଟେ।
ହଁ, ମିଳିଯାଏ।
ମିଳିଯାଉଛି, ହେଟା ମିଳିଯାଉଛି।
ଆଚ୍ଛା, ଆପଣଙ୍କ ଗାଁରେ ସ୍କୁଲ ଅଛି ନା ନାହିଁ?
ସ୍କୁଲ ବନ୍ଦ ହେଇଯାଇଛି।
ବନ୍ଦ ହେଇଯାଇଛି? ଓ, ବେଶୀ ବୋଧେ ପାଠ ପଢ଼ିଦେଲେ ଛୁଆମାନେ ଆଉ, ନାଇଁ କି?
ନା, ଆମ ସ୍କୁଲଟା ଚାଲିଲା ନା, ପିଲା ଗୁଡ଼ାକ ସବୁ ବାହାର ହଷ୍ଟେଲରେ ଦେଇଦେଲୁ।
ହଁ ହଁ
ସେତିକି ହେଲା, ବନ୍ଦ କରିଦେଲୁ।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଆଉ ଛେଳି କୁକୁଡ଼ା ଏମିତି କରିକି ଚଳୁଛନ୍ତି। ଆଉ କିନ୍ତୁ ଆପଣଙ୍କ ଗାଁରେ ମେ ବି ବିଜୁଳି ନଥାଇପାରେ, ପିଇବା ପାଣି ନଥାଇପାରେ, ରାସ୍ତା ନଥାଇପାରେ, ଆପଣଙ୍କ ପାଖରେ ଯେଉଁ ମାନେ କ'ଣ କହିଲେ ସୁନ୍ଦର ପରିବେଶକୁ ସୁସ୍ଥ ପବନ ଯେଉଁ ଅଛି, ସେଇଟା ସତରେ ମନ କିଣି ନେଉଛି। ସେଥିପାଇଁ ଆପଣ ଏତେ ସୁନ୍ଦର, କ'ଣ କହିଲେ, ଏତେ ସୁନ୍ଦର ହସ ପାଇଛନ୍ତି। ଆକ୍ଚୁଆଲି ଆପଣଙ୍କ ସେଇ ଯେଉଁ ନିରୀହ ସରଳ ଜୀବନ ସେଥିପାଇଁ ଆମମାନଙ୍କୁ ନିହାତି ଭାବରେ ଆକୃଷ୍ଟ କରୁଛି, ଆଉ ଆମର ଭିଉଅର୍ସମାନଙ୍କୁ ବି ବହୁତ ପସନ୍ଦ ଆସିବ ବୋଲି ମୋତେ ଲାଗୁଛି। ଠିକ୍ ଅଛି। ଆଉ ଦେଖିନ୍ତୁ, ଘର ପୁରା ନିଜ ଉଦ୍ୟମରେ ନିଜର ଝାଳ ବୁହା ପରିଶ୍ରମ କରିକି ଏଇଭଳି ଗୋଟେ ଘର କରିଦେଇଛନ୍ତି। ଉଚ୍ଚା ଉଚ୍ଚା ପିଣ୍ଡା ଅଛି, ଆଉ ଉଚ୍ଚା ଉଚ୍ଚା ପିଣ୍ଡାରେ ତାଙ୍କର ଛେଳି ବନ୍ଧା ହେଇଛି। ଏଇଗୁଡ଼ା କି ପତ୍ର ଗୁଡ଼ା? ଧନିଆ ପତ୍ର ଗୁଡ଼ା। ଆଉ ଦେଖିବା ତାଙ୍କର ମଉସା ତାଙ୍କର ପିଇବା ପାଣି କେଉଁଠି ଅଛି, ସେଠିକି ନେଉଛନ୍ତି। କିନ୍ତୁ ଧାନ ବଢ଼ିଆ ହେଇଛି ଆପଣଙ୍କର, ନାଇଁ?
ଏ ବର୍ଷ ଆଜ୍ଞା ହେଇଯାଇଛି, ହେଲେ ତ ହାତୀ କାମକୁ ଖେଦୁଛୁ।
ଆଚ୍ଛା, ଗତ 24 ବର୍ଷରେ ନବୀନ ପଟ୍ଟନାୟକ ସରକାରକୁ ଆପଣ କହିନାହାନ୍ତି? ଏତେ ଥର ବାରମ୍ବାର ତାକୁ ରାଜା ଆସନରେ ବସେଇଲେ, ମୁଖ୍ୟମନ୍ତ୍ରୀ କରେଇଲେ।
ସେବା କରିଛନ୍ତି।
ଆଜ୍ଞା।
ହଁ, ନବୀନ ପଟ୍ଟନାୟକ ପ୍ରଜାପତିକୁ ସେବା ଦେଇଛନ୍ତି।
କ'ଣ ସେବା ଦେଇଛନ୍ତି ଆଜ୍ଞା? ପିଇବା ପାଣି ତ ଆପଣ ନାଳରୁ ପିଉଛନ୍ତି।
ଦେଲେ ମାନେ ମାଇନିସକୁ ଦେଇଛି, କିନ୍ତୁ ଜଙ୍ଗଲ ଏରିଆକୁ ଦେଇନାହାନ୍ତି।
ହଁ।
ହଁ, ଜଙ୍ଗଲ ଏରିଆରେ ଦେଇଛନ୍ତି କି ଦେଇଛନ୍ତି ନା ଦେଇନାହାନ୍ତି, କିନ୍ତୁ ମାଇନିସରେ ଦେଇଛନ୍ତି।
ନା, ଆପଣଙ୍କ ଏରିଆରେ କ'ଣ ଦେଇଛନ୍ତି ନବୀନ ପଟ୍ଟନାୟକ ସରକାର? ଏକ ନମ୍ବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସମସ୍ତେ।
କେହି ଦେଇନାହାନ୍ତି।
କିଛି ବି ଦେଇନାହାନ୍ତି ନା ଆପଣଙ୍କୁ? ତାହେଲେ ଆପଣ ଭୋଟ ତାହେଲେ ଦେଉଥିଲେ କ'ଣ ପାଇଁ ତାଙ୍କୁ? ଏତେ ଏତେ ବର୍ଷ ଜିତେଇଲେ କ'ଣ ପାଇଁ?
ଆପଣଙ୍କୁ ଆମେ ତ ମିଛ ମାଇଁ ହେଇଯାଉ।
ପାଞ୍ଚ ପାଞ୍ଚଟା ଟର୍ମ ତାଙ୍କୁ ମୁଖ୍ୟମନ୍ତ୍ରୀ କରେଇଲେ।
ମୁଣ୍ଡିଆ ମାରିକିନି ମାନେ ଇଲେକ୍ସନ ଦିଆହେଉଛି। ଆଜି ଜନ୍ମ ସେ ଛୁଆକୁ ଜୁହାର ଦିଅନ୍ତି।
ଆଉ ମୋହନ ବାବୁ ଆପଣଙ୍କର କ'ଣ କରିଛନ୍ତି ଆପଣଙ୍କ ପାଇଁ?
ସେ ଆଉ କିଛି ତାର ନାଁ ନାହିଁ କି ଗନ୍ଧ ନାହିଁ।
କ'ଣ କହିଲେ?
ସେ ନାଁ ନାହିଁ କି ଗନ୍ଧ ନାହିଁ। ସେ କ'ଣ କରୁଛି ଉପାୟ ବାଟ କିଛି ବୁଝା ହଉନି। ମୋହନ ବାବୁ ତ ସେଇ ତ ମାଝି ପିଲା କଥା। ସେ ତ ଆଉ କିଛି ଶୁଣାଶୁଣି ହେଇନାହିଁ କି କିଛି ପ୍ରଜାପତିକୁ କିଛି ସୁବିଧା।
ଆପଣ ଏମିତି ଜଙ୍ଗଲ, ମାନେ ଏଇ ଜଙ୍ଗଲ ରାତିରେ ଧର ପାଣି ଦରକାର ହେଲା, ଆପଣ ଏଠିକି ଏମିତି ଏଠି ସାପକଣ୍ଡିଆ ଜାଗାରେ ଆମର ଆପଣ ଏମିତି ଯାଆନ୍ତି ପାଣି ପାଇବା ପାଇଁ?
ହଁ, ଯିବା।
ଆଜ୍ଞା।
ଯିବା, ପାଣି ପାଇଁ ଯିବା। କାହିଁ ଗୋଟେ ଆଜି ଗୋଟେ ପ୍ରଜାପତି ଆସିଗଲା, ପାଣି ଘରେ ନଥାଏ, ଯିବାକୁ ବାଧ୍ୟ।
ହୁଁ ହୁଁ କଷ୍ଟ ଲାଗେ ନା ନାହିଁ ଆପଣଙ୍କୁ ଏମିତି ପାଣି ପିଇ ପିଇକି?
ହଁ।
ଆଚ୍ଛା, ଦେହ ଖରାପ ହୁଏନି ଏମିତି ଚୁଆରୁ ପାଣି ପିଇକି?
ଦେହ ଖରାପ ହଉ, ଯାହା ବି ହଉ, ଆଉ ଯିବାକୁ ବାଧ୍ୟ। ଆଉ ସେମିତି ଆମର ତେଲକୋଇ ମେଡ଼ିକାଲ ଅଛି, କେନ୍ଦୁଝର ମେଡ଼ିକାଲ ଅଛି, ସେଠିକି ଦୌଡ଼ି ଯାଉ ଆଉ।
ହଁ, ଆଉ କ'ଣ କହୁଛନ୍ତି? ସରକାରକୁ ଆପଣ କ'ଣ କହିବେ? ଏ ଭିଡ଼ିଓ ମାଧ୍ୟମରେ କ'ଣ କହିବେ? ତାଙ୍କ ନିକଟକୁ ଏଇ ଯେଉଁ ଭିଡ଼ିଓ ପହଞ୍ଚିବ ତ ଆପଣ କ'ଣ ଦରକାର ଆପଣଙ୍କ ଗାଁରେ?
ଯେ ଖାଇବା ପିଇବାର ପାଣି ଟିକେ ଅସୁବିଧା।
ଆଜ୍ଞା, ଆଉ ପିଇବା ପାଣି, ରାସ୍ତାଘାଟ, ବିଜୁଳି, ମୋବାଇଲ ନେଟୱାର୍କ, ସ୍କୁଲ କିଛି ବି ନାହିଁ ଆପଣଙ୍କର।
ଆସନ୍ତୁ।
ତଥାପି କହୁଛନ୍ତି କି ଆପଣଙ୍କ ଖାଲି ରାସ୍ତା ଟିକେ ଦରକାର। ଆଉ ମାଟି ରାସ୍ତା ଯାଇଛି, ତଥାପି ଆପଣ ଆପଣ ଆକ୍ଚୁଆଲି ଲାଇଫକୁ କମ୍ପ୍ରୋମାଇଜ୍, ଲାଇଫକୁ ନେଇକି ଆପଣଙ୍କର କୌଣସି ପ୍ରକାର କ'ଣ ଅଭିଯୋଗ ନାହିଁ। ସବୁ ପରିସ୍ଥିତିରେ ଆପଣ ଖାପ ଖୁଆଇ ଚଳିଛନ୍ତି। ଯେତେ ବଡ଼ ମାନେ ଆପଣ ଚୁଆରୁ ପାଣି ପିଉଛନ୍ତି, ହେଲେ ବି ଆପଣଙ୍କର ଲାଇଫକୁ ନେଇକି କମ୍ପ୍ଲେନ୍ ନାହିଁ।
ଏଇଠି ଆଜ୍ଞା, ଏଇଠି ଚଢ଼ୁଛୁ। ଏଇଟା ଆମର କେମିତି ପରିଷ୍କାର ଅଛି କି ଜୁବୁରା ଅଛି, ଆପଣ ଦେଖି ଦେଖିନି ଯାଆନ୍ତୁ। ଏଇଟା ଫଟୋ ଉଠେଇକିନି ନିଅନ୍ତୁ। ଏଇଠି ଆମେ ଚଢ଼ୁଛୁ, କୁହ ଚିନ୍ତା କରି।
ଏଇ ଜାଗାରୁ ପାଣି ପିଉଛନ୍ତି ଆପଣ?
ଆଜ୍ଞା।
ଟିକେ ଅନନ୍ତ ଆଡ଼େ। ଏଇ ସରଳ ନିରୀହ ମୁହଁକୁ ଟିକେ ଦେଖନ୍ତୁ ଆଜ୍ଞା। ଆମ ରାଜ୍ୟର ନେତାମାନେ ଟିକେ ଦେଖନ୍ତୁ, ଏଇ ସରଳ ନିରୀହ ଲୁହ ଯେବେ ଆପଣଙ୍କ ନାଁରେ ଝରିବ ନା, ସେତେବେଳେ ଆପଣ ପୁରା ଭସ୍ମ ବି ହେଇଯିବେ। ତ ଏଭଳି ଦୁର୍ଦିନ ପହଞ୍ଚିବା ପୂର୍ବରୁ ଆପଣ ଏମାନଙ୍କର ସମସ୍ୟାର ସମାଧାନ ନିହାତି ଭାବରେ କରନ୍ତୁ ଆଉ ଏମାନଙ୍କ ସରଳ ମୁହଁରେ ଟିକେ ହସ ଫୁଟାନ୍ତୁ। କ'ଣ କହିଲେ ମଉସା କହୁଛନ୍ତି, ଆମେ ଆଜ୍ଞା ନଦୀ ପାଣି ଖାଉନି।
ଖାଉନାହିଁ।
ଆମେ ଜଙ୍ଗଲୀ ଆଦିବାସୀ ଲୋକ, ଆମେ ଏଇ ପଚା ପାଣି, ନର୍ଦ୍ଦମା ପାଣି ପିଉଛୁ।
ପିଉଛୁ।
ମୁଖ୍ୟମନ୍ତ୍ରୀ ବାବୁ ଶୁଣୁଛନ୍ତି ତ, ଦେଖୁଛନ୍ତି ତ ଏଇ ଭିଡ଼ିଓ?
ହଁ, ଏଇଟା।
ଏଇ ବାବୁ କ'ଣ କହୁଛନ୍ତି?
ଏଇଟା।
ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲେ କ'ଣ ହବ, ଆମେ ତ ଏଇ ନାଳରୁ ପଚା ପାଣି ପିଉଛୁ।
ବାସ୍।
ତ ଆପଣଙ୍କ କାନରେ ଯଦି ଟିକେ ବି ମାନେ ଶୁଣିବା ଶକ୍ତି ଅଛି, ତାହେଲେ ଟିକେ ଶୁଣିକି ଟିକେ ଭଲସେ କାମ କରିବେ। ଏ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର, ଆପଣଙ୍କ ଜିଲ୍ଲାରେ ଆସୁଛି ଆଜ୍ଞା।
ବାସ୍।
ଏଇଟା ହେଉଛି ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ଓଢଣା ଗାଁ ନା?
ବାସ୍ ବାସ୍, ଉଡଣା ଉଡଣା।
ଓଢଣା ଗାଁ। ଆଉ ଆପଣ କେଉଁ ଜାତିର ଲୋକ?
ମୁଣ୍ଡା ଲୋକ।
ମୁଣ୍ଡା ଲୋକ, ମୁଣ୍ଡା ଆଦିବାସୀ ଲୋକ ଆଜ୍ଞା।
ଏଠି ଓଡ଼ିଆ ନାହିଁ, ଓଡ଼ିଆ ନାହିଁ, ମୁଣ୍ଡା ଲୋକ।
ଆପଣଙ୍କ ଭଳି ସେ କଥା କୁହନ, ବଡ଼ ବଡ଼ ଭାଷଣ ମାରନ୍ତିନି, କିନ୍ତୁ ନିରୀହ ସରଳ ଲୋକ, ଲାଇଫକୁ ନେଇକି କୌଣସି ଅଭିଯୋଗ କରିନାହାନ୍ତି ବୋଲି ଆଜି ସେଥିପାଇଁ ଆପଣଙ୍କୁ ଭୋଟ ଦେଇକି ସେମାନେ ରାଜଗାଦିରେ ବସେଇଛନ୍ତି।
କିଛି ନାହିଁ, କିଛି ନାହିଁ।
ଆପଣ ରାଜଗାଦିରେ ବସିକି ଫଟୋ ଉଠାନ୍ତୁନି ଆଜ୍ଞା।
ବାସ୍।
ଏଇଟା କ'ଣ କହିଲେ?
ଏଇଟା ଆଜ୍ଞା।
ଦେଖାନ୍ତୁ, ଦେଖାନ୍ତୁ ଟିକେ।
ଏଇଟା କାଟିକି ରଖିଛୁ ଛେଳି ମାଂସ।
ଓହୋ, ଛେଳି।
ଆଜ୍ଞା।
ଖାସିଟା?
ନା ସାର୍, ବୁଦା।
ଓ, ବୁଦାଟା। ଆଜି କାଳୀ ପୂଜା କି?
ଆଜ୍ଞା।
କାଳୀ ପୂଜାରେ ଆପଣଙ୍କୁ ବଳି ପଡ଼ୁଛି। ଇଏ ହେଉଛି କାଳୀ ପୂଜାର ଭୋଗ ନାଇଁ?
ହଁ, କାଳୀ ପୂଜା।
ହାଣ୍ଡିଆ ସହିତ ଆପଣଙ୍କର ମଟନ ଆଉ ଚାଉଳର ଗୋଟେ ଭୋଗଟେ ହେଇଛି। ଆଉ ଏଇ ଭୋଗର ନାଁ କ'ଣ?
ଭୋଗଟା ହେଇଛି। ଆରାମ ଖିଚଡ଼ି ବନା ହେଇଛି, ଖିଚଡ଼ି, ଖିଚଡ଼ି।
ଖେଚେଡ଼ି।
ଖିଚଡ଼ି।
ବାସ୍ନା କିନ୍ତୁ ବଢ଼ିଆ ଆସୁଛି। ଚାଉଳ ମାନେ ପୁରା ବିରିୟାନୀ ତ, ଲେଟ ବି ଏଇଟା କୁହନ୍ତି କି?
ହଁ।
ଲେଟ।
ଲେଟ।
ଆପଣ କହିବେ ନା, ମୁଁ ହାଲକା ଫୁଲକା ଆପଣଙ୍କ ଖାଦ୍ୟ ଜାଣିଛି।
ହଁ।
ମୋର ମନ ଦୁଃଖ ଆକ୍ଚୁଆଲି। ଆପଣଙ୍କ ଗାଁକୁ ଆସିଲେ, ଆପଣଙ୍କ ସହିତ କଥା ହେଲୁ, ଆପଣ ଆମକୁ ଟିକେ ହାଣ୍ଡିଆ ଟିକେ ଦେଲେନି କି ଆପଣଙ୍କର ସେଇ ଯେଉଁ ଲେଟ ଟିକେ ଦେଲେନି।
ସେଇଟା ତ ତମେ ବସ ଆଉ ଖାଇକି ଯିବେ।
ବସନ୍ତୁ କ'ଣ, ଆପଣ ତ ଯାଚିଲେ ଯାଇକି ବସିବ ନା ଖାଲିଟାରେ ବସିବ ଆପଣ? ମାଉସୀ ନମସ୍କାର।
ନମସ୍କାର।
ଆପଣଙ୍କ ଗାଁ କିନ୍ତୁ ବହୁତ ସୁନ୍ଦର ଅଛି। ତ ଆପଣଙ୍କ ଗାଁରେ କ'ଣ ଅଛି, କ'ଣ ନାହିଁ?
କିଛି ତ ନାହିଁ।
ଆଚ୍ଛା, 24 ବର୍ଷରେ ନବୀନ ପଟ୍ଟନାୟକ ସରକାର ଆପଣଙ୍କୁ କିଛି ଦେଇନି କି?
ନା।
ଆଉ ମୋହନ ସରକାର?
ସେ ଏବେ ନାହିଁ, ଏବେ ନାହିଁ।
ଦୁଇ ଜଣ ଯାକ ତାହେଲେ ଖାଲି ଭାଷଣ ହିଁ ମାରିକି ପଳେଇଛନ୍ତି।
ଆଉ ପାଇଥିଲେ ସିନା ପାଇଛୁ।
ଆପଣ ପାଣି କେଉଁଠୁ ପିଉଛନ୍ତି?
ଏଟା ଏଇ ନାଳ କାତରେ ଟିକେ ଟିକେ କଣ ସେଇଟା।
ଆଉ ନାଳରୁ ପାଣି ପିଉଛନ୍ତି। ଆଉ ରାସ୍ତାଘାଟ ତ ଆପଣଙ୍କ ନାହିଁ?
ନାଇଁ, ଏଟା ତ ଦେଖୁଛ।
ଆଉ ବିଜୁଳି?
ବିଜୁଳି
ମାନେ ଲାଇଟ୍?
ଏଟା ଜଳୁଛି, ଏଟା ସୋଲାର ଦେଇଛି।
କାର କେମିତି ଜଳୁଛି ନା ସମସ୍ତଙ୍କର ଜଳୁଛି?
ସମସ୍ତଙ୍କର।
ଜଳୁଛି।
ହୁଁ।
ଆଉ ହାତୀ ଆସୁଛି?
ହାତୀ ଆସୁଛନ୍ତି।
ବିଜୁଳି ନାହିଁ, ଯାହା ସୋଲାରରେ ଆସିବ। ବର୍ଷା ଦିନେ ସୋଲାର ବି ପ୍ରୋବ୍ଲେମ୍ ହେବ ନାଇଁ?
ହବ, ଚାର୍ଜ ହେଲେ ହବ, ନାଇଁ ହେଲେ ଟୁସୁ।
ହଁ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। କ'ଣ ଗୋଟେ ସାଉଣ୍ଡ ହେଉଛି ବୋଧେ ବ୍ୟାକଗ୍ରାଉଣ୍ଡରେ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।